ବଡ଼ ଦୁଃଖର କଥା ଏବଂ ପରିତାପର କଥା ଯେ ଗତ ଜନ୍ମାଷ୍ଟମୀରେ ସାରଥି ଆଶ୍ରମ ଖୋଲା ଯାଇଥିଲା ଏବଂ ତା ଭିତରେ ମଧ୍ୟ ସତ୍ସଙ୍ଗ କରାଯାଇଥିଲା।
ପୁଣି ଖୋଲିଲା ଆତ୍ମଘୋଷିତ ବାବା ସାରଥି ଆଶ୍ରମ। ସେଠି ସାରଥୀଙ୍କ ଫଟୋ ରଖି କେମିତି କଲେ ପୂଜା? ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇଦେଲେ ସାରଥୀ ଭକ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ବାବା ସାରଥୀ ସମ୍ପତ୍ତିକୁ ଦଖଲ କରିଥିବା ବେଳେ କେମିତି ପଶିଲେ ସାରଥୀ ଭକ୍ତ? କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମକୁ ତାଙ୍କ ଭକ୍ତ ଅନୁଗତ ସମର୍ଥକମାନେ ଜନ୍ମାଷ୍ଟମୀ ଦିନ ଜୋର ଜବରଦସ୍ତ କବ୍ଜା କରି ନେଇଛନ୍ତି। ଭକ୍ତ ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଅସ୍ଥାନରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଫୁଲ ଧୂପ ଦେଇ ବନ୍ଦାପନା କରି ଜୟଧ୍ୱନି ପକାଇବା ସହିତ ଭୋଗ ଅର୍ପଣ କରି ସମର୍ଥକଙ୍କ ମଧ୍ୟରେ ବାଣ୍ଟି ଖାଇଛନ୍ତି। ଯେତେବେଳେ ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜାର୍ଚ୍ଚନାକୁ ବାରଣ କରାଯାଇଛି, ଏଥିସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଶ୍ରମ ସମ୍ପତ୍ତିକୁ ଦଖଲକୁ ନେଇ ସାରିଥିବାରୁ ସାଧାରଣ ଲୋକଙ୍କ ପାଇଁ ଆଶ୍ରମ ଭିତରକୁ ପ୍ରବେଶ ଅନୁମତି ବି ନାହିଁ। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ସାରଥୀ ଭକ୍ତ ଓ ସମର୍ଥକ କେମିତି କଲେ ପ୍ରବେଶ? ସେଠି ସାରଥୀଙ୍କ ଫଟୋ ରଖି କେମିତି କଲେ ପୂଜା? ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକ ପ୍ରଶାସନ ଉପରେ ଦୋଷ ଲଦି ପୁଲିସ ଓ ପ୍ରଶାସନିକୁ ସମାଲୋଚନା କରିଛନ୍ତି। ଏହି ଘଟଣାକୁ ନେଇ ଗାଁ ସମେତ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଯେଉଁ କଳଙ୍କିତ ବାବା ସାରଥୀ ବାବା ଥିଲେ, ଯାହାଙ୍କ ଉପରେ ହାଇକୋର୍ଟର ଛାଟ ବାଜିଥିଲା ଏବଂ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଧ୍ୟ ତାଙ୍କ ଉପରେ ଛାଟ ବାଜିଥିଲା, ସେ ଗିରଫ ହୋଇ ଜେଲରେ ଥିଲେ। ଜେଲରୁ ବାହାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ବା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁଯାୟୀ ସାରଥି ଆଶ୍ରମ ସିଲ୍ ହେଇଥିଲା ଏବଂ ସାରଥୀକୁ ମଧ୍ୟ କେନ୍ଦ୍ରାପଡ଼ାକୁ ପ୍ରବେଶ ବନ୍ଦ ଥିଲା। ଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା। ବଡ଼ ଦୁଃଖର କଥା ଏବଂ ପରିତାପର କଥା ଯେ ଗତ ଜନ୍ମାଷ୍ଟମୀରେ ସାରଥି ଆଶ୍ରମ ଖୋଲା ଯାଇଥିଲା ଏବଂ ତା ଭିତରେ ମଧ୍ୟ ସତ୍ସଙ୍ଗ କରାଯାଇଥିଲା, ସାରଥୀ ସତ୍ସଙ୍ଗ। ନିଶ୍ଚିତ ଭାବରେ ଆମେ ଏଠି ପ୍ରଶାସନକୁ ଆମେ ଦାୟୀ କରିବୁ, ଯେହେତୁ ସାରଥି ଆଶ୍ରମ ପ୍ରଶାସନ ଅଣ୍ଡରରେ ଥିଲା, ସିଲ୍ ହେଇକି ଥିଲା। ହୁଏତ ତାଙ୍କର କ'ଣ ଆଭିମୁଖ୍ୟ ଥାଇପାରେ ଆମେ ନ କହିପାରୁ, କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଆମେମାନେ ଅନୁଭବ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରୁଛୁ, ଏଭଳି ଆଶ୍ରମକୁ ଯାହାକୁ ଉଚ୍ଚତମ ନ୍ୟାୟାଳୟ ସିଲ୍ କରିଥିଲା, ସେ ଆଶ୍ରମକୁ ସିଲ୍ କରାଯାଉ ପୁନର୍ବାର ଏବଂ ଏଭଳି ଆଉ ଅନ୍ୟାୟ, ଭ୍ରଷ୍ଟାଚାର, ଅନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ଘଟୁ।
ବିନା ଅନୁମତିରେ ଭିତରେ ଯେଉଁମାନେ
ଯେଉଁମାନେ ସାରଥି ଆଶ୍ରମ ଭିତରୁ ବିନା ଅନୁମତିରେ, ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ତା ଭିତରୁ ପ୍ରବେଶ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ୍ରିମିନାଲ ପ୍ରୋସିଡ଼ିଂ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଏବଂ ସେ ଜାଗାରେ ସାରଥି ଆଶ୍ରମକୁ ଯେଉଁ ଜାଗାରେ କି ପୋଲିସ ଅଣ୍ଡରରେ ଥିଲା, on the custody of police, ସେ ଜାଗାରେ ସେ ଯେଉଁମାନେ ସେଠି କର୍ତ୍ତବ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
କେଉଁମାନେ ଥିଲେ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।